କିଛି ଦିନ ହେବ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆରେ ପିଙ୍କି ପ୍ରଧାନଙ୍କ ନାମରେ ବିଭିନ୍ନ ପ୍ରକାରର ତଥ୍ୟ ପ୍ରସାରଣ ହେବାରେ ଲାଗିଛି। ସେ ପିଙ୍କି ପ୍ରଧାନରୁ ଲେଡି ଡନ୍ ପାଲଟି ଯାଇଛନ୍ତି ବୋଲି ଖବର ପ୍ରଚାର ଓ ପ୍ରସାରଣ ହେଉଛି। ମାତ୍ର ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ବ୍ଲୁ ଷ୍ଟାର ବିଲ୍ଡର ମାଲିକ ପିଙ୍କି ପ୍ରଧାନ କହିଛନ୍ତି। ବନ୍ଧୁକ ମୁନରେ ଜମି ହଡ଼ପ ଏବଂ ଜମି ଜାଲିଆତି କରି ଅନ୍ୟ ଜମିକୁ ବିକ୍ରି କରିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସେ ମିଥ୍ୟା ପ୍ରଚାର ଉପରୁ ପରଦା ଉଠାଇବା ପାଇଁ ସେ ଲିଙ୍କ ରୋଡ ସ୍ଥିତ ମନୀଷା ରେସିଡେନ୍ସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ରାହୁଲ ଭାରତିଆଙ୍କୁ କହିଥିବା ଧମକ ଚମକ ଏବଂ ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ଏବଂ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରଚାର କରିଥିଲେ। ସେ ଜଣେ ଜଣାଶୁଣା ପ୍ରତିଷ୍ଠିତ ବ୍ୟବସାୟୀ। ରାହୁଲ ଭାରତିଆ ସର୍ବସାଧାରଣରେ ତାଙ୍କ ବିରୋଧରେ ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି, ତାଦ୍ୱାରା ପିଙ୍କି ପ୍ରଧାନଙ୍କ ମାନହାନି ହେଉଛି ଏବଂ ବ୍ୟବସାୟରେ ବହୁତ କ୍ଷତି ମଧ୍ୟ ହେଉଛି। ତେଣୁ ସେ ରାହୁଲ ଭାରତିଆଙ୍କ ବିରୋଧରେ ଆଗାମୀ ଦିନରେ ଏକ ଦୃଢ଼ ମାନହାନି ମୋକଦ୍ଦମା କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆଜି ମୁଁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛି, ରାହୁଲ ଭର୍ତ୍ତିଆ ପିତା କିଶନ ଭର୍ତ୍ତିଆ, ସିଏ ଯେଉଁ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି, ତାର ସତ୍ୟତା ପ୍ରମାଣ କରିବା ପାଇଁ ମୁଁ ଆଜି ପ୍ରେସ୍ କନଫରେନ୍ସ ମିଟିଂଟେ ଡକିଛି।
କଣ ଆପଣଙ୍କ ପାଖରେ କଣ ମିଥ୍ୟା ଅଭିଯୋଗ କଣ ସେ ଆଣିଛନ୍ତି, ଆପଣ କଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ କିଛି ଦିନ ତଳେ ଖବର ପାଇଲି ଯେ ରାହୁଲ ଭର୍ତ୍ତିଆ ପ୍ରିଣ୍ଟ ମିଡ଼ିଆ, ଡିଜିଟାଲ ମିଡ଼ିଆରେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ଯେ ମୁଁ ତାଙ୍କ ଜମିକୁ 1 ଏକର 88 ଡିସିମିଲି ଅଛି ବୋଲିକି ଯେଉଁଟାକୁ ସେ କହୁଛନ୍ତି ଯେ ମୁଁ ତାଙ୍କୁ ବନ୍ଧୁକ ମୁନରେ ନେଇଯାଇଛି। ତ ବନ୍ଧୁକ ମୁନରେ ମୁଁ ତାଙ୍କ ଜାଗାଟାକୁ କେମିତି ନେବି? ଯଦିଓ ରାହୁଲ ଭର୍ତ୍ତିଆ ବ୍ୟକ୍ତିଙ୍କ ନାମକୁ ମୁଁ ପ୍ରଥମ ଥର ଶୁଣୁଛି। ଆଜି ଆଇନ ଏତେ ଷ୍ଟ୍ରଙ୍ଗ, କାହାର ଜମିକୁ ତମେ ମାନେ ବନ୍ଧୁକ ମୁନରେ ନେଇପାରିବ କି? ଯଦି ମୁଁ ବନ୍ଧୁକ ମୁନରେ ନେଇଗଲି, ଏଇଟା ସୁନା ନା ରୂପା? ମୁଁ ତାକୁ ଜେସିବି ମାରିକି ମୋ ଘର ଲକରେ ରଖିଦେଲି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଆପଣଙ୍କ ମାନେ ବର୍ତ୍ତମାନ ଯୋଉ ସମ୍ମାନ ହାନି ହେଇଛି, ଆ ପାଇଁ ଆପଣ ଡିଫାମେସନ ଯିବେ କି? କୋର୍ଟର ଆଇନର ଆଶ୍ରୟ ନେବେ କି?
ନିଶ୍ଚୟ। ମୁଁ ଆ ପାଇଁ କି ବହୁତ ଜଲ୍ଦି ଦୃଢ଼ କାର୍ଯ୍ୟ ମାନହାନି କେସ୍ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି।
କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।